ବନ୍ୟା ବିପନ୍ନଙ୍କୁ ମିଳିନି ସହାୟତା, କ୍ଷୋଭ ପ୍ରକାଶ କରିଛନ୍ତି ବିପନ୍ନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିଭିନ୍ନ ପଞ୍ଚାୟତର ଲୋକଙ୍କ ଘର ଭିତରେ ପାଣି ପଶିଛି। କିଛି ଲୋକଙ୍କର ଘର କାନ୍ଥ ଭୁଶୁଡ଼ି ପଡ଼ିଛି। ଏପର୍ଯ୍ୟନ୍ତ ବନ୍ୟା ବିପନ୍ନଙ୍କୁ ଜରି ପାଲ ଖଣ୍ଡେ ବି ମିଳିନି। କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରି ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି।
ଘର ପାଣି ପଶିକି ଘର ଦ୍ୱାର ସବୁ ଭାଙ୍ଗି ଯାଇଥିଲା, ଛାଡ଼ିକି ପଳେଇଥିନୁ, ଉଚ୍ଚ ଜାଗାରେ ଥିନୁ। ଆଉ ପାଲ ସବୁ ମିଳିଲା, ପାଲ ବି ଆମକୁ ଦେଇନାହାନ୍ତି। ମୋ ଘରେ କେହି ନାହାନ୍ତି, ମୁଁ ଏକୁଟିଆ ବୁଢ଼ୀଟା। ବାଉଁଶ କୁଟା ସାର ଦେଖିବ ଭାସି ଯାଇଛି ସବୁ ସେ ପଛପଟ ଘର। ରିଲିଫ କିଛି ମିଳିନାହିଁ। କ'ଣ ବିସ୍କୁଟ 2 ପ୍ୟାକେଟ ଦେଇଥିଲେ, ଚୁଡ଼ା 300 ଲେଖା ଦେଇଥିଲେ, ଆଉ ଭାତ ରାନ୍ଧିକି କ'ଣ ଚାରିଥର ଦେଇଛନ୍ତି।
ଆପଣ ଘର କରିଥିନି, ହଇରାଣ ଅବସ୍ଥା ହେଇ ଆମେ 2 ଜଣ ପରିବା ଚାଷ ମାଣେ କରିଥିନୁ, ସେ ଧୋଇଗଲା। ଚାଷ କରିଥିନୁ 5 ମାଣେ ବିଲ ରୁଇଥିନୁ, ସେ ବି ଧୋଇଗଲା। କୁଟା କାଠି ବିଲ ମଝିରେ ଏତେ ଏବେ ବି ଅଣ୍ଟେ ପାଣି ଅଛି, ପଶିକି ଯାଇଥିନି ଗାଈଙ୍କ କତିକି, ସେ ଘର ପୁରା ଭାଙ୍ଗି ଯାଇଛି, କାନ୍ଥ ଝଡ଼ି ଯାଇଛି। କୁଟା ଯାହା ବଦାଡ଼ି ଦେଇଥିନ ଛଣୀ କୁଟା, ସେ ସବୁ ଭାସି ଯାଇଛି। ଆଉ କାନ୍ଥ ଫାନ୍ଥ ନାହିଁ, ଗାଁରେ ଆଣି ଗାଈ ଦିଟା ବାନ୍ଧି ପତର ଫତର ପକଉଛି, ଆଉ କ'ଣ କରିବି।